ଆଉ ରହିବନି ମୋବାଇଲ ଟାୱାର, ମହାକାଶରୁ ସିଧା ମିଳିବ ସିଗ୍ନାଲ। ଶ୍ରୀହରିକୋଟାରୁ ମହାକାଶକୁ ଉଡ଼ିଲା ବ୍ଲୁ ବର୍ଡ ବ୍ଲକ-2। ଇସ୍ରୋର ବଡ଼ ମିଶନ କାମୟାବ, ବିନା ଟାୱାରରେ ଚାଲିବ ଫୋନ୍। ଏବେ ଆଉ ରହିବ ନାହିଁ ନେଟୱାର୍କ ସମସ୍ୟା। ଆଜ୍ଞା ହଁ, ଠିକ୍ ଶୁଣିଲେ। ଏଣିକି ଆପଣଙ୍କ ପୁରୁଣା ଫୋନ୍ରେ ବି ବିନା କୌଣସି ବାଧାରେ ଚାଲିବ ସୁପରଫାଷ୍ଟ ନେଟୱାର୍କ। ଆପଣଙ୍କ ଘର ପାଖରେ ଥିବା ସେହି ବିଶାଳକାୟ ମୋବାଇଲ ଟାୱାର ଗୁଡ଼ିକ ଏବେ ଇତିହାସ ପାଲଟିଯିବ, କାରଣ ଟାୱାର ଯୁଗର ଅନ୍ତ କରିବାକୁ ମହାକାଶକୁ ଉଡ଼ିଛି ବ୍ଲୁ ବାର୍ଡ ବ୍ଲକ-2। ଭୁଲିଯାଆନ୍ତୁ ସିଗ୍ନାଲ ଟେନସନ୍। ନା ଦରକାର ପଡ଼ିବ ମୋବାଇଲ ଟାୱାର, ନା ଅପହଞ୍ଚ ଇଲାକାରେ କଟିବ କଲ୍। ଆପଣ ପାହାଡ଼ ଉପରେ ଥାନ୍ତୁ, ସମୁଦ୍ର ମଝିରେ କିମ୍ବା ହଜାର ହଜାର ଫୁଟ ଉଚ୍ଚରେ ଉଡ଼ୁଥିବା ବିମାନ ଭିତରେ, ଆପଣଙ୍କ ସ୍ମାର୍ଟଫୋନ୍ ଏବେ ସବୁବେଳେ ରହିବ ଫୁଲ୍ ନେଟୱାର୍କରେ। ଭାରତର ଗର୍ବ ଇସ୍ରୋ କରିଛି ଏହି ଐତିହାସିକ କାରନାମା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ବୁଧବାର ସକାଳ 8ଟା 55 ମିନିଟ୍ରେ ଇସ୍ରୋର LVM3M6ରେ ବ୍ଲୁ ବର୍ଡ ବ୍ଲକ-2 ସ୍ୟାଟେଲାଇଟ୍ ସଫଳତାର ସହ ମହାକାଶକୁ ଉଡ଼ାଣ ଭରିଛି। ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏବଂ ଆମେରିକାର AST space ମୋବାଇଲର ଏହି ମିଳିତ ପ୍ରୟାସ ପୁରା ବିଶ୍ୱକୁ ଚକିତ କରିଦେଇଛି। ଏହା କୌଣସି ଯାଦୁ ନୁହେଁ, ବରଂ ବିଜ୍ଞାନର ଚମତ୍କାର। ଏହି ପରବର୍ତ୍ତୀ ପିଢ଼ିର ସ୍ୟାଟେଲାଇଟ୍ ସଫଳ ହେବା ପରେ ଆପଣଙ୍କ 4G ଏବଂ 5G ଫୋନ୍କୁ ସିଧାସଳଖ ମହାକାଶରୁ ମିଳିବ ସେଲ୍ୟୁଲାର ବ୍ରଡବ୍ୟାଣ୍ଡ। ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏଥିପାଇଁ ଆପଣଙ୍କୁ କୌଣସି ଅଲଗା ଆଣ୍ଟିନା କିମ୍ବା କଷ୍ଟମାଇଜ୍ ହାର୍ଡୱେର୍ର ଆବଶ୍ୟକତା ପଡ଼ିବ ନାହିଁ। ଏହା କେବଳ ଏକ ମିଶନ ନୁହେଁ, ଏହା ହେଉଛି ଆଧୁନିକ ଯୋଗାଯୋଗ କ୍ଷେତ୍ରରେ ଏକ ନୂଆ ମାଇଲ ଖୁଣ୍ଟ। ପ୍ରସ୍ତୁତ ହୋଇଯାଆନ୍ତୁ ଟାୱାର ଯୁଗକୁ ଅଲବିଦା କହି ସୁପରଫାଷ୍ଟ ସ୍ୟାଟେଲାଇଟ୍ ଇଣ୍ଟରନେଟ୍ ଯୁଗକୁ ସ୍ୱାଗତ କରିବା ପାଇଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।